ନିୟମ ମାନିଲେନି, ତଣ୍ଡ ଗଣିଲେ। ନୂଆ ମୋଟରଯାନ ନିୟମ ଲାଗୁ ହେବାର ପ୍ରଥମ ଦିନରେ କମିଶନରେଟ୍ ପୁଲିସ ସଂଗ୍ରହ କରିଛି 2,13,000 ଟଙ୍କା। ତେବେ ଗତକାଲି ଫାଇନ୍ ଉପରେ ଗୁରୁତ୍ୱ ଦେଇଥିବା ଟ୍ରାଫିକ୍ ପୁଲିସ ଆଜି ସଚେତନତାକୁ ପ୍ରାଧାନ୍ୟ ଦେଇଛି। କେମିତି ଥିଲା ଆଜି ଟ୍ରାଫିକ୍ ପୁଲିସର ସଚେତନତା ଅଭିଯାନ, ଦେଖନ୍ତୁ ଏହି ରିପୋର୍ଟ।
ଦୃଶ୍ୟ ନମ୍ବର 1। ଗଣେଶ ପୂଜାରେ ସକାଳୁ ସକାଳୁ ସ୍କୁଟି ନେଇ ବାହାରି ଆସିଥିଲେ ନନା। ହେଲେ ନା ମୁଣ୍ଡରେ ଥିଲା ହେଲମେଟ୍, ନା ଚଢୁଥିବା ସ୍କୁଟିରେ ନମ୍ବର। ଆଉ ଠିକ୍ ଏଜି ଛକରେ ପଡ଼ିଗଲେ ପୁଲିସ ହାବୁଡ଼ରେ।
ଗଣେଶ ବଞ୍ଚେଇଥିଲେ ମୋତେ। ଭୁଲ ତ ହେଇଥିଲା, ମୁଁ ହେଲମେଟ୍ ଆଣିନି, ମୋର ଭୁଲ ପ୍ରଥମ। ଗାଡ଼ିରେ ତ ସବୁ ଅଛି, କିନ୍ତୁ ନମ୍ବର ଲେଖା କଥା ଲେଖିନି ଆଇଛି।
ଦୃଶ୍ୟ ନମ୍ବର 2। ଏ ବାବୁ ଜଣକ ହେଉଛନ୍ତି ଲିଙ୍ଗରାଜ ମହାରଣା। ପଲସର ଗାଡ଼ି ଚଢ଼ି ଯାଉଥିବା ବେଳେ ପଡ଼ିଲା ଟ୍ରାଫିକ୍ ପୁଲିସର ନଜର। ଗାଡ଼ି ନମ୍ବର ଉପରେ ସେ ନିଜ ନାଁ ଲେଖିଥିବାରୁ ତାଙ୍କୁ ତାଗିଦ କରିଛି ପୁଲିସ।
ମୋ ନମ୍ବର ପ୍ଲେଟ୍ରେ ମୋ ନାଁ ଲେଖିଥିଲି, ସେଥିପାଇଁ ସେ ଅଟକେଇଲା, ଉପଦେଶ ଦେଲେ ନେକ୍ସଟ ଟାଇମ୍ ନମ୍ବର ପ୍ଲେଟ୍ରେ ଖାଲି ନମ୍ବର ହିଁ ରହିବ, ନାଁ ରହିବନି। ଯାହା ହଉ ମୋର 2000 ଟଙ୍କା ବଞ୍ଚି ଯାଇଛି।
ଦୃଶ୍ୟ ନମ୍ବର 3। ଏହି ଯୁବକ ଜଣକ କାରର ଆଗରେ ଠିକ୍ ଡ୍ରାଇଭର ସାଇଡ୍ରେ ବସିଛନ୍ତି, ହେଲେ ସିଟ୍ ବେଲ୍ଟ ବାନ୍ଧି ନାହାନ୍ତି। ତେଣୁ ଖୋଦ୍ ଟ୍ରାଫିକ୍ ଅଧିକାରୀ ସଚେତନ କରିବା ଉଦ୍ଦେଶ୍ୟରେ ସିଟ୍ ବେଲ୍ଟ ବାନ୍ଧି ଦେଇଛନ୍ତି।
ମୋର ଆଜ୍ଞା ଭୁଲ ହେଇଛି, ଆଉ କ'ଣ କରିବା, ଖାଲି ପୂଜା ପାଠ କରିବାକୁ ଟିକେ ଆସିଥିଲୁ ବୋଲି ହେଲମେଟଟା ପିନ୍ଧି ପାରିନୁ ଆଜ୍ଞା, ଭୁଲ ହେଇଛି। ଆମେ ତ ଆଜ୍ଞା ଠିକ୍ ଉପଦେଶ ଦେଲେ, ସେ କଥାଟାକୁ ମାନିବାକୁ ପଡ଼ିବ ଆଜ୍ଞା।
ଦୃଶ୍ୟ ନମ୍ବର 4। ଟ୍ରାଫିକ୍ ପୁଲିସର ଏହି ସଚେତନତା ଅଭିଯାନରୁ ବାଦ୍ ପଡ଼ିନଥିଲା ମୋ ବସ୍। ମୋ ବସ୍ର ଡ୍ରାଇଭର ସିଟ୍ ବେଲ୍ଟ ବାନ୍ଧି ନଥିବାରୁ ତାଙ୍କୁ ସିଟ୍ ବେଲ୍ଟ ବାନ୍ଧି ଗାଡ଼ି ଚଳାଇବାକୁ ପରାମର୍ଶ ଦେଇଛନ୍ତି ଟ୍ରାଫିକ୍ କର୍ମଚାରୀ।
ଏମିତି ସିଟ୍ ବେଲ୍ଟ ପିନ୍ଧାଯାଏ? ହାଁ, ସିଟ୍ ବେଲ୍ଟ ପିନ୍ଧା ଶିଖିଲେନି?
ତିନି ଜଣ ବସିକି ଆସୁଥିଲୁ, ସେଥିପାଇଁ ଧରିଲେ ଆଉ।
ଆଚ୍ଛା, କ'ଣ କହିଲେ ପୋଲିସ?
ପୋଲିସ ଭାଇ କହିଲା, ଆଜିଠାରୁ ଆଉ କେବେ ବି ତିନି ଜଣ ବସେଇକି ଯିବେନି ଆଉ।
ଫାଇନ୍ ବଦଳରେ ଆଜି ପୋଲିସ କରୁଛି ଜନତାଙ୍କୁ ସଚେତନ। ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି, ଯେଉଁମାନେ ସିଟ୍ ବେଲ୍ଟ ବାନ୍ଧୁନାହାନ୍ତି, ସେମାନଙ୍କୁ ପୋଲିସ ସଚେତନ କରାଉଛି।
ଆଜିର ଏହି ତମାମ କସରତ ଭିତରେ ନୂଆ ମୋଟରଯାନ ନିୟମ ଲାଗୁ ହେବାର ପ୍ରଥମ ଦିନରେ କେତେ ଟଙ୍କା ଫାଇନ୍ ଆକାରରେ ସଂଗ୍ରହ କରିଛି କମିଶନର ପୁଲିସ, ନଜର ପକାନ୍ତୁ। ଗୋଟିଏ ଦିନରେ 2,13,000 ଟଙ୍କା ଆଦାୟ କରିଛି କମିଶନରେଟ୍ ପୁଲିସ। ଏଜି ଏବଂ ଚନ୍ଦ୍ରଶେଖରପୁର ଟ୍ରାଫିକ୍ ଥାନାରେ ଆଦାୟ ହୋଇଛି 1,24,000 ଟଙ୍କା। ଗୋଟିଏ ଦିନରେ ଆଦାୟ ହେଉଥିବା ସର୍ବାଧିକ ଜରିମାନା ପରିମାଣର ଏହା 3 ଗୁଣ ଅଧିକ। ପ୍ରଥମ ଦିନରେ ତଣ୍ଡ ଏବଂ ଦ୍ୱିତୀୟ ଦିନରେ ସଚେତନତା ଭିତରେ ଆଗକୁ ଆହୁରି କଡ଼ାକଡ଼ି ହେବ ଟ୍ରାଫିକ୍ ନିୟନ୍ତ୍ରଣ ବ୍ୟବସ୍ଥା। ତେଣୁ ସଚେତନତା ଭିତରେ ଗାଡ଼ି ଚାଳକ ସୁଧୁରି ଗଲେ ଭଲ, ନହେଲେ ଦେବାକୁ ହେବ ମୋଟା ଅଙ୍କର ତଣ୍ଡ। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ା ଏବଂ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।